ମୁନି, ଆରେ କୁଆଡ଼େ ଗଲ? ମୁନି, ମୁନି, ଆରେ କୁଆଡ଼େ ଗଲ?
ଓହୋ, କଣ ହେଲା? କାହିଁକି ଏତେ ଜୋରେ ପାଟି କରି ଡାକୁଛ କହିଲ?
ମୋ ଭାଇ ଏ ଘରକୁ ଆସିଥିଲେ।
ତମ ଭାଇ ଘରକୁ ଆସିଲେ? କାଇଁ, ମୁଁ ତ ଜାଣିନି।
ତମେ ଜାଣିନ ନାଇଁ?
ନାଇଁ, ମୁଁ ଜାଣିନି।
ମୁନି, ତମେ ଜାଣିନ ନାଇଁ?
କହିଲି ତ ଜାଣିନି, ଏତେ କଣ ରଗି ଯାଉଛ?
କିଛି ଜାଣିନ ତମେ ନାଇଁ?
କିଛି ଜାଣିନି।
କିଛି ଜାଣିନ? କିଛି ଜାଣିନ ନାଇଁ?
ସତ କହୁଛି, ମୁଁ କିଛି ଜାଣିନି। ମିଲନ, ମୁଁ ସତରେ କିଛି
ତମେ କିଛି ଜାଣିନ ନାଇଁ? ମୁନି, ତମେ କିଛି ଜାଣିନ ନାଇଁ?
ମିଲନ, ବିଶ୍ୱାସ କର, ମୁଁ ଏସବୁ ବିଷୟରେ କିଛି ଜାଣିନି।
ତମେ କିଛି ଜାଣିନ? ତମେ ଠିକ ଜାଣିଛ। ତମେ ଭାଇ ଭଉଣୀ ଦିଟା ମିଶି ପ୍ଲାନିଂ କରି ମୋ ଘରଟାକୁ ଭାଙ୍ଗି ଦେଇଛ। ତମ ଦି ଜଣ ପାଇଁ ମୋ ଘର ବାଡି ସବୁ ନିଲାମ ହେଇଗଲା।
ନିଲାମ ହେଇଗଲା?
ହଁ, ନିଲାମ ହେଇଗଲା, ନିଲାମ। ଯୋଉ ଭାଇ ଭାଉଜ ମତେ ପାଠ ସାଠ ପଢେଇ ମଣିଷ କରିଥିଲେ, ତମ ଦି ଜଣ ପାଇଁ ଆଜି ସେମାନେ ବେସାହାରା ହେଇଗଲେ, ବେସାହାରା।
ମତେ ବିଶ୍ୱାସ କର ମିଲନ, ମୁଁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ଏସବୁ ହଉଛି ଆମ ଭାଇଙ୍କର ଚାଲ। ସିଏ ତ ମତେ ଗୋଟେ କରି ଚଳଉଥିଲେ। ଏସବୁ ବିଷୟରେ ମୁଁ କିଛି ବି ଜାଣିନି।
ତମ ଭାଇ ନାଇଁ? କୁଆଡେ ଗଲା ସେ ଶଳା ଦଇତାରି ପଣ୍ଡା?
ତମେ ଟିକେ ରାଗନି।
ମୁଁ ଦଇତାରି ପଣ୍ଡା, ପଣ୍ଡା। ମୋ ହାତରେ ଥିଲେ ଦଣ୍ଡ, ମତେ ଦେଖି ମୁତି ପକାନ୍ତି କେଡ଼େ କେଡ଼େ ଭେଣ୍ଡା। କହୁନ ଭେଣେଇ।
ତୋର ଏ ଦଣ୍ଡା ଦେଖି, ତୋର ଏ ଦଣ୍ଡା ଦେଖି କେଡ଼େ କେଡ଼େ ଭେଣ୍ଡା ମୁତି ପକାନ୍ତି। ହେଲେ ଶଳା, ତତେ ଆଜି ମୁଁ ଏଇଠି ନଣ୍ଡା କରିବି, ଆଉ ତୁ ଶଳାଟି ଏଇଠି ଆଜି ମୁତିବୁ ବେ ଶଳା।
ହେଲେ ବଡ଼ ଶଳା, ବଡ଼ ଭାଇ ସମାନ, ଟିକେ ଭାଷା ସଂଯତ କର।
ଭାଷା ତ ସଂଯତ କଲି, ହେଲେ ଏ ହାତକୁ ସଂଯତ କରିବି କେମିତି?
ଆଲୋ ଏଇ, ଆଲୋ, ତତେ କଣ ଜଣା ପଡୁନି?
ତୁ ମତେ ଡାକୁଛୁ?
ତୋ ଘଇତା ତୋରି ସାମ୍ନାରେ ମତେ ମାରୁଛି, ତୁ କିଛି ଜାଣୁନି।
ମୋ ସ୍ୱାମୀ ତତେ ମାରିଲେ? କାଇଁ, କେତେବେଳେ? ମୁଁ ତ କାଇଁ ଦେଖିପାରିଲିନି।
ହଁ ଶଳା, ତୁ ଅନ୍ଧୁଣି।
ମୁଁ ଅନ୍ଧୁଣି, ଆଖି ଦିଟା ଦେଖାଯାଉନି।
ଶଳା, ସାଉଣ୍ଡଲେସ୍ ମାଡ଼ ତ ଶୁଭି ନଥିବ।
କ୍ୱାଲିଟି ଟୋକା କେମିତି କଣ ମାରିଥିବ ମୁଁ ଦେଖିନି।
ଭେଣେଇ, ମତେ ଆଉ ଦିଟା ମାର। ନାଇଁ ନାଇଁ, ମତେ ଆଉ ଦିଟା ମାର, ମୋ ଭଉଣୀ ଦେଖୁ। ତାପରେ ଭାଇ ଭଉଣୀ ମିଶିକି ଏମିତି ନାଦିବୁ, ତମ ଦଶିବୁ ମାରିଦେବୁ।
ଆରେ ଶଳା ଦଇତାରି ପଣ୍ଡା, ଶଳା ଏତେ ଗାଲୁଆ ତୁ। ଇଆଡ଼େ, ଇଆଡ଼େ, ଏତିକି ହେଲା ନା ଆଉ ଦେ?
ଆଉ ଦିଟା ସର୍ଟ ହଉଛି, ଆଉ ଦିଟା ଦେଇଦଉନ।
ନାଇଁ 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 ନାଇଁ, ଦେଖିଲୁ?
ହଁ?
ଦେଖିଲୁ, ଦେଖିଲୁ, ଦେଖିଲୁ ସେ କେମିତି ମତେ ମାରିଲା?
ଏ ଭାଇ, ତମେ କେତେ ନମ୍ବର ଗାଲୁଆ?
ମୁଁ?
ହଁ।
ମୁଁ ଏକ ନମ୍ବର ନୁହଁ, ମୁଁ 57 ନମ୍ବର ଗାଲୁ।
ତାହେଲେ ତମେ ମୋ ଭାଇ ହେଇନଥିବ। ହଁ।
ଶୁଣି, ତୋ ଗାଲୁଆମିର ମେଡିସିନଟା ମୋ ପାଖରେ ଅଛି, ହେଲା?
ସେତିକି ତାର ମାଡ଼।
ଏବେ ମୋ ଭାଇ ଘରକୁ ଆସିଥିଲେ ନା? ଏବେ
ହଁ, ଆସିଥିଲା, ଆସିଥିଲା, ଆସିଥିଲା। ଏ ମୁସଳିଆ ଠେଙ୍ଗାରେ ଏମିତି ମାଇଲି, ଶଳା ହଗି ମୁତିକି ପଳେଇଲା।
ହଁ।
ଶଳା ଗୋଟେ ନୁହଁ, ଯୋଡ଼େ ନୁହଁ, ଏକାଥରେ 36 କୋଟି ଟଙ୍କା।
ଓ ହଇରେ ଶଳା, ତୋ ବୋପା ପଇସା ଆଣିକି ଦଉଥିଲୁ, ତାଙ୍କୁ ହାତ ଉଠେଇ ମାରିଲୁ କାହିଁକି? ଏଇ ଆଖିରେ ପିଟିଛି ନା? ଦେଖିବା ତୋତେ ପିଟିଲେ କେମିତି ଲାଗୁଛି।
ମୁନି ପୁଣି ଛେଚିବ କହୁଛି।
ଶୁଣ, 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 ଶୁଣ।
ହେଇଛି, ଛେଚିବ କାମ କର, ଛେଚା।
ଶୁଣି, ତତେ ଏଇଟା ଆଗରୁ ଦରକାର ହଉଥିଲା, ଏବେ ବି ଦରକାର ହଉଛି। ଯଦି ମୁଁ ମନା କଲି ତ
କହୁଛି କଣ ବଚେଇ ଦଉନ?
ହଉ, ମତେ ମାର, କିଛି ଦୋଷ ନାହିଁ। ଠିକ ଅଛି, ଠିକ ଅଛି, ମତେ ମାର, ହେଲେ 50-50 କରିବ।
କାହାର 50?
ଅଧା ତୋର ଆଉ ଅଧା ମୋର।
ହଁ, ଠିକ ଅଛି, ହଁ।
ମୁଁ କାଇଁ ଖାଇବି?
ନହେଲେ ମନ ଦୁଃଖ କରିବ।
ଆଚ୍ଛା, ଅଛି ଅଛି, ମୋ ପାଖରେ ସଫିସିଏଣ୍ଟ ଅଛି। ଆଗ ତୋ ମନବୋଧଟା ହେଇଯାଉ।
ମାର।
ହଁ, କହୁନୁ।
ଏଇଠି।
ହଁ।
ମୁଁ ଦୈତାରୀ ପଣ୍ଡା, ମୋ ହାତରେ ଥିଲେ ଦଣ୍ଡା, ମତେ ଦେଖି ମୂର୍ତ୍ତି ପକାନ୍ତି କେଡେ କେଡେ ଭେଣ୍ଡା। ଜେଲ ଭିତରେ ପୁରାଇ ଦେବି ନାମ ନଉ।
ଆଚ୍ଛା।
ଭାଇ, ତତେ ଟିକେ ବି ଡରୁନାହାନ୍ତି।
ଆରେ ଶଳା ଦୈତାରୀ ପଣ୍ଡା। ତୁ ଶଳା ହୋମଗାର୍ଡ ହବାକୁ ତୋର ଯୋଗ୍ୟତା ନାହିଁ। ତୋତେ ଶଳା ଇନ୍ସପେକ୍ଟର କିଏ କଲା? ହଁ, ଆରାମ ଜାଦା। ଶୁଣ, ଆଉ ଥରେ ଯଦି ମୋ ଫ୍ୟାମିଲି ମ୍ୟାଟର ଇଣ୍ଟରଫେୟାର କରୁ, ତାହେଲେ ତୋ ଜୀବନ ନେଇଯିବି କହୁଛି। ହଁ।
ମିଲନ, ମତେ ବି ତମେ ତମ ସହିତ ନେଇଯାଅ।
ଆଚ୍ଛା, ନା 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 ନା।
ଏମିତି କଣ କହୁଛ ତମେ? ମତେ ତମ ସହିତ ନେଇଯାଅ।
ତୋ ପରି ଗୋଟେ କାଳ ନାଗୁଣୀକୁ ମୋ ସାଙ୍ଗରେ ନେଇଯିବି କଣ ମୋ ପରିବାରରେ ଝଡ଼ ଉଠିବା ପାଇଁ?
ମିଲନ!
ଏଇଠି ତୁ ତୋ ଭାଇ ପାଖରେ ରହି ଅନୁତାପ।
ଯାଉ ସିଏ କହିଲେ କାଲି ଏଇ ଗାଁରୁ 10ଟା ଟୋକା ଆଣିକି ପୁରା ସ୍ୱୟଂବର କରିଦେବି।
ତତେ ଭାଇ କହିବାକୁ ମତେ ଲାଜ ଲାଗୁଛି। ତୁ ମୋ ଭାଇ ନୁହଁ, ତୁ ହଉଛୁ ଗୋଟେ ଅର୍ଦ୍ଧ ପିଶାଚ ମମଣିଷ। ତୋ ପାଖରେ ମୁଁ ଆଉ ରହିବିନି। ତୁ ଏକା ରହ, ତାପରେ ଅନୁତାପ କରିବୁ। ଆଉ ଯଦି ଏକା ନ ରହିପାରିଛୁ, ଆତ୍ମହତ୍ୟା କରିଦେ, ଆତ୍ମହତ୍ୟା।
ଶଳା ଅଣ୍ଡିରା ମାଇଲା, ମାଇକାନା ବି ଛାଡ଼ିଲାନି। ହେଇଟି ଅନାନି, ଏଇଟା ମୋ ମା ପେଟର ଭଉଣୀ ନା ଭଗାରିବେ? ରହ ଝୁଅ, ତମ ଘଇତା ମାଇବାକୁ ଯଦି ମୁଁ ସାବାଡ଼ ନ କରିଛି, ମୋ ନାଁ ଦୈତାରୀ ପଣ୍ଡା ନୁହେଁ। ଶଳା ଦି ପ୍ୟାକ ମାରିଦିଅ। ଆବେ ଶଳା ଭାଲୁଟା ଗେଟ୍ ଦେଇ ମୋ ଘର ଭିତରେ ପଶିଲାଣି। ହଉ, ଆସ ଆସ ଆସ, ମୁଁ ତତେ ଖୋଜୁଥିଲି, ତୁ ଆସିକି ମୋ ପାଖରେ। ଆଉ ଦି ପେକ ମାଇଲେ ତୋ କଥା ବୁଝି।
ପିଇଦେ ଦୈତାରୀ ପଣ୍ଡା, ମନ ଭରି ପିଇଦେ। କିଏ ଜାଣେ ଆଉ ପିଇ ପାରିବୁ କି ନାହିଁ।
ଶ୍ୱଶୁର ପୁଅ ଭାଲୁ ବି କଥା କହିଲାଣି। ଆବେ ତୁ କିଏ?
ତୋ ବାପା।
ବାପା? ବାପା, ତମେ ଆଇଛ? ତମେ ମଲା ପରେ ଭାଲୁ ହେଇଯାଇଛ। ହଉ, ରୁହ ରୁହ, ମୁଁ ଟିକେ ତମକୁ
ଦେଖ ଦେଖ ମୁଁ କିଏ।
ଇରେ ଦିନା ମାଷ୍ଟର, ତୁ ଆଜି ଭାଲୁ ହେଇ ଆଜି ଯାଏଁ ଲୋକଙ୍କୁ ଡରଉଥିଲୁ?
ହଁ, ମୁଁ ସେଇ ଦିନା ମାଷ୍ଟର, ଯାହା ସ୍ତ୍ରୀକୁ ବଳାତ୍କାର କରି ମାରି ଦେଇଥିଲୁ ଆଉ ଯାହାକୁ ଥାନାରେ ପୁରେଇ ବିନା ଦୋଷରେ ମତେ ମାଡ଼ ମାରିଥିଲୁ। ମୁଁ ହଉଛି ସେଇ ଦିନା ମାଷ୍ଟର।
ହଉ ହଉ ହଉ, ଭଲ ହେଲା, ଭଲ ହେଲା। ତୋ ସ୍ତ୍ରୀ ମୋରି ହାତରେ ମରିଥିଲା, ତୁ ବି ଶଳାଟି ଆଜି ମୋରି ହାତରେ ମରିବୁ।
ତୁ କଣ ମାରିବୁ ବେ ହାରାମଜାଦା? ଜନ୍ମ ମରଣ ତ ଈଶ୍ୱରଙ୍କ ପାଞ୍ଜିରେ ଲେଖା, ବରଂ ଈଶ୍ୱର ଆଜି ତୋ ଆୟୁଷ ରେଖାଟା ତାଙ୍କ ପାଞ୍ଜିରୁ କାଟିଦେଲେ। ତୁ ପରଶୁ ପରଶୁରାମ।
ଅଯୋଧ୍ୟା ଛାଡ଼ି ସିଧା ମାଳତୀପୁଟ ଚାଲି ଆସିଲୁ। ଭଲ ହେଲା, ଭଲ ହେଲା। ଏ ପୁଅ, ତମେ ଦିଟା ଯାକ ଆଜି ଏଇଠି ମରିବ। ତୋତେ ମାଇଲେ ନାଗିନା ଦବ 2 ଲକ୍ଷ, ଆଉ ଏ ଭାଲୁକୁ ମାଇଲେ 2 ଲକ୍ଷ। ଶଳା ରାତାରାତି ପୁରା ଲାଲ ଲାଲ ହେଇଯିବ।
ଆବେ ମା କ୍ଷୀର ଖାଇଛୁ ତ ସୁଟ୍ କର। ମୁଁ ଦେଖିବି ତୁ କେମିତିକା ହାରାମି ପୁଲିସ। ପୁରା ତମ ପରିକା କେତେଟା ହାରାମି ପୋଲିସ ଅଫିସର ପାଇଁ ଏ ସମାଜରେ ଲୁଣ୍ଠନ ଆଉ ବଳାତ୍କାର ବଢିଚାଲିଛି। ତମେ ମାନେ ପୋଲିସ ହେଇ ରକ୍ଷକ ହେଇ ଭକ୍ଷକ ସାଜିଛ, ଭକ୍ଷକ।
ଜନତାକୁ ସୁରକ୍ଷା ଦେବା ବଦଳରେ ବଡ଼ ବଡ଼ିଆଙ୍କ ପାଦ ଚାଟୁଛ ପାଦ।
କଥାରେ ଅଛି, ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶ।
ତୁ ହାରାମଜାଦା ସେ ପୋଲିସ ପୋଷାକ ପିନ୍ଧିବା ପାଇଁ ଯୋଗ୍ୟ ନୁହଁ।
ଆଉ ତୁ ମତେ ଶିଖେଇବୁ? ଏଇଠି ଅନେଇଲୁ ପୁଅ, ରହ, ପୋଲିସିଆ ବନ୍ଧୁକ ନାଚିଦେବି।
ଆବେ ଗୁଳି ଅଛି ତ ସେଥିରେ? ଆବେ ଗୁଳି ମୋ ପାଖରେ ଆଉ ବନ୍ଧୁକ ତୋ ପାଖରେ। ଆବେ ଖୋଲ ସେ ଖାକି ବର୍ଦ୍ଦି, ଆବେ ଖୋଲ।
ଆରେ ଖୋଲ।
ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି, ମତେ ଛାଡ଼ିଦିଅ, ମୁଁ ପଳେଇବି।
ଦିନେ ମୋ ସ୍ତ୍ରୀ ବି ତତେ ଏମିତି କାକୁତି ମିନତି କରିଥିଲା, ଶଳା ତାକୁ ଛାଡ଼ିଥିଲୁ କେବେ? ଖୋଲ ଶୀଘ୍ର।
ଖୋଲୁଛି, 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 ଖୋଲୁଛି।
ଆବେ ଖୋଲୁଛୁ କି ନାହିଁ?
ଆରେ ଜଲ୍ଦି ଖୋଲ ବା।
ଆବେ ସେ ପ୍ୟାଣ୍ଟ ବି ଖୋଲ।
ନାଇଁ, ହବନି।
ହବନି?
ନାଇଁ, ଭିତରେ କିଛି ପିନ୍ଧିନି, ହବନି।
ହବନି? ଆବେ ଖୋଲ ସେ ପ୍ୟାଣ୍ଟ।
ଖୋଲୁଛି, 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 ଖୋଲୁଛି।
ସମୟ ଗଡ଼ି ଯାଉଛି ପରଶୁ, ଏ ଶଳାଟାକୁ ଶୀଘ୍ର ଶେଷ କରିଦେ।
କଣ ଶଳା, ତମରି ଆଗରେ ଲଙ୍ଗଳା ହେଲି, ତଥାପି ମନ ବୁଝିଲାନି। ନାଇଁ, ତଥାପି ମନ ବୁଝିଲାନି। କଣ କହୁଛ, ଶେଷ କରିଦବ? ନାଇଁ, ମୁଁ ଯାଉଛି।
ତୁ ଏ ସମାଜ ପାଇଁ ଅଭିଶାପ, ଏ ପୋଲିସ ଡିପାର୍ଟମେଣ୍ଟ ପାଇଁ ତୁ କଳଙ୍କ।